ସମ୍ପର୍କ କେମିତି ନିବିଡ଼?
ନମସ୍କାର ଆଜ୍ଞା, ମୋ ନାଁ ବ୍ରହ୍ମାନନ୍ଦ ସାହୁ, ଆଟ ପୋଷ୍ଟ କନ୍ତୋଲ, ଆଠଗଡ଼, କଟକ। କନ୍ତୋଲ ଗ୍ରାମରେ ମୋର ଫ୍ୟାକ୍ଟ୍ରିଟି ଅବସ୍ଥିତ। ସୋମେନ ଅଗରବତୀ ବିଗତ 3 ବର୍ଷ କାଳ ମୁଁ ସୋମେନ ଅଗରବତୀ ସାଙ୍ଗରେ କଣ୍ଟିନ୍ୟୁ ଜଡ଼ିତ ଅଛି। ସର୍ବପ୍ରଥମେ ସୋମେନ ଅଗରବତୀରୁ ମୁଁ ଗୋଟିଏ ମେସିନ୍ ନେଇଥିଲି ଏବଂ ବହୁତ ଚେଷ୍ଟା ବାଧାବିଘ୍ନର ଅତିକ୍ରମ ପରେ ମୁଁ ମେସିନ୍ଟିକି ସକ୍ସେସ୍ ଭାବରେ ଚଲେଇ ଆଉ ଦୁଇ ଗୋଟି ମେସିନ୍ ନେଇ ତିନି ଗୋଟି ମେସିନ୍ କରିକି ବର୍ତ୍ତମାନ ପର୍ ଡେ କୁଇଣ୍ଟାଲରୁ କୁଇଣ୍ଟାଲ 20 କିଲୋ ଭଳିଆ ମାଲ ମୋର ମେସିନ୍ ପ୍ରଡକ୍ସନ୍ କରୁଛି ଏବଂ ମୁଁ 7-8 ଗୋଟି ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ ଦେଇପାରୁଛି। ଏଇଟା ମୁଁ ନିଜକୁ ଧନ୍ୟ ମନେ କରୁଛି। ସୋମେନ ଅଗରବତୀ ମୋତେ ବହୁତ କ୍ଷେତ୍ରରେ ସାହାଯ୍ୟ କରିଛି। ତେଣୁକରି ବେପାରର ମାନେ ହେଲା କିଣା ବିକା। ତ ସୋମେନ ଅଗରବତୀ ଆମକୁ କିଣେଇବା ବାଟ ଦେଖାଇଦେଲା, ନିଜେ ପ୍ରୋଭାଇଡ଼ କଲେ ପଇସା ଦେଇକି ମାଲ କିଣ ଏବଂ ବିକିବାର ମଧ୍ୟ ବାଟ ଦେଖାଇଦେଲେ ଯେ ଆମେ ତୁମଠୁ ମାଲ କିଣି ନେବୁ। ତ ବେପାର କିଣା ବିକା ଯଦି ହେଇଗଲା, ଆଉ ଆମର ବାକି ରହିଲା ଆମର ପରିଶ୍ରମ ଏବଂ ଆମର ପାରିଶ୍ରମିକ ପାଇବା କଥା। ତେଣୁ ଆରାମସେ ସେ ସହଯୋଗ ଦ୍ୱାରା ଆମେ ଆରାମସେ କରିକି ମାଲ ଦେଇକି ଆମେ ଉପକୃତ ହେଇପାରୁଛୁ।
ସୋ
ଶୁଣନ୍ତୁ, ଇଏ ତ ଆଜ୍ଞା ତିଆରି ହେଇକି ଆମେ ଦେଉଛୁ। ଅଲଗା କମ୍ପାନୀ କଥା ମୁଁ ତ କାମ କରିନି, ଜାଣିନି। ଏଥିରେ କୌଣସି ପରଫ୍ୟୁମ୍ ଲାଗୁନି ନା ଇଏ ଲାଗୁନି। ଆମେ କରିକି ବର୍ତ୍ତମାନ ତାଙ୍କୁ ଯୋଗାଇ ଦେଉଛୁ। ତେଣୁ ଏଥିରେ କ୍ୱାଲିଟି ଆମେ ଯାହା ଆମର କ୍ରାଇଟେରିଆ ସୋମେନ ଅଗରବତୀରେ ଅଛି, ଆମେ ତା କ୍ରାଇଟେରିଆ ଫଲୋ କରିକି ଆମେ କରିକି ଦେଉଛୁ।
ସୋମେନ ଅଗରବତୀ ସହିତ କାହିଁକି ଯୋଡ଼ି ହେଲେ, କେମିତି ଯୋଡ଼ି ହେବାର ପ୍ରୋସେସିଂ କୋଉଠି ଥିଲା, ଆର୍ଥିକ ସ୍ଥିତି କ'ଣ ଅସୁବିଧା ଥିଲା ଯୋଉଟା ଏଥିରେ ଯୋଡ଼ି ହେଲେ?
ଶୁଣନ୍ତୁ ଆଜ୍ଞା, ପ୍ରଥମେ ମୁଁ ଗୋଟେ ରେଷ୍ଟୁରାଣ୍ଟ କରିଥିଲି। ରେଷ୍ଟୁରାଣ୍ଟ ସ୍ଲୋ ହେବା ଦ୍ୱାରା ଏଇ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ଦେଖିଲି ଯେ ଅଗରବତୀରେ ଗୋଟେ ବିଜନେସ୍, ସ୍ମଲ୍ ବିଜନେସ୍ ମୁଁ ଆଡ଼େଇକି ଦେଖୁଥିଲି ଫୋନ୍ରେ। ତ ଅଗରବତୀ ବିଜନେସ୍ ଆଇଲା। ଆଇଲା ଫଳରେ ମୁଁ ସୋମେନ ଅଗରବତୀ ନୁହଁ, ମୁଁ ସବୁ କମ୍ପାନୀ ବୁଲିଛି, ଯେତେ କମ୍ପାନୀ ମୁଁ ବୁଲିଛି, କିନ୍ତୁ ସୋମେନ ଅଗରବତୀ ମୋତେ ଭଲ ଲାଗିଲା। କାହିଁକି ଭଲ ଲାଗିଲା ମୁଁ ବି ଜାଣିନି। ତେଣୁ ଭଲ ଲାଗିବା ଦ୍ୱାରା ମୁଁ ତାଙ୍କ ସାଙ୍ଗେ ଡିଲିଂ କରିଥିଲି। ଡିଲିଂ କରିବାର କଥା ହେବାର 15 ଦିନ ପରେ ଆସିକି ମେସିନ୍ କିଣିଥିଲି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ଅଛି ତାଙ୍କ ସାଙ୍ଗରେ।